ସବୁପୂଜାରେ ରେଙ୍ଗାଲପତ୍ର ଲାଗେ। ସାବିତ୍ରୀବ୍ରତରେ କାହିଁକି ପଲସାପତ୍ର ଲାଗେ? ସାବିତ୍ରୀବ୍ରତର କଥା।
ହଁ।
ବୁଝେଇକରି କହିଦେମା। ପଲସା ପତର ଯତର ଖତର ମୁଇଁ ହେଇଥିଲି କନକ ତ ଗଲା କିନି?
ଗଲା, ଗଲା।
ପଲସା ପତରରେ କାଇଁ ହେଲା ଯେ ସାବିତ୍ରୀବ୍ରତ କରସନ୍?
କରସନ୍।
ଆଉ ସବୁପୂଜାରେ ତ ରେଙ୍ଗାଲପତ୍ର ଦନା।
ରେଙ୍ଗାଲପତ୍ରରେ ହେସି ଗୋ।
ବୁଝେଇ କରି କହମା।
ହଁ, ହଁ, ହଁ।
ନନିଲ, ଆର୍ ଶୁଣ ସୁଜନେ ଦେଇ ମନ। ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗୋ ପାର୍ବତୀକୁ ପଞ୍ଚାନନ କଲେ ବରଣ। ଆଗୋ ରତି ଶୃଙ୍ଗାର ନିମନ୍ତେ ଗଲେ ସେ ବନ। ଆଗୋ ପାର୍ବତୀକୁ ପଞ୍ଚାନନ କଲେ ବରଣ। ଆର୍ ରତି ଶୃଙ୍ଗାର ନିମନ୍ତେ ଗଲେ ସେ ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ଏ ମାଷ୍ଟର।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ, ହଁ।
ଯେତେବେଲେ ମା ପାର୍ବତୀଙ୍କୁ ଶିବ ବିବାହ କରିଛନ୍,
ହଇ ଗୋ।
ତ ପାର୍ବତୀକୁ ଯେତେବେଲେ ଶିବ ବିବାହ କରିଛନ୍, ରତି ଶୃଙ୍ଗାର କରିବା ପାଇଁ ଗୋଟେ ବନକେ ଯାଇଛନ୍।
ହଁ, ହଁ। ଯାଇଛନ୍।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ବର୍ଷ ବର୍ଷ ବିତି ଯାଉଛେ, ଦିନ ଦିନ ବିତି ଯାଉଛେ, ସେମାନେ ଆଉ କୈଳାସ ପର୍ବତକେ ନେଇ ଫିରବାର।
ହଁ।
ତ ବିଷ୍ଣୁ, ବ୍ରହ୍ମା, 33 କୋଟି ଦେବତା ଚିନ୍ତା କଲେ।
ହଇ ଗୋ।
ମହେଶ୍ୱର ହଉଛନ୍ ସଂହାରକର୍ତ୍ତା।
ହଁ।
ସେମାନେ ପାର୍ବତୀଙ୍କର ସଙ୍ଗେ ତ ରମଣ କରୁଛନ୍ ଯେ ବର୍ଷ ବର୍ଷ ହେଇଗଲାନ।
ହଁ, ହଁ।
ଯଦି କୈଳାସକେ ନେଇ ଫିରବେ ବୋଇଲେ ଇ ସୃଷ୍ଟିକୁ ସଂହାର କିଏ କରବା ବୋଇଲେ।
ହଏ, ହଏ।
ଆଉ ସବୁ 33 କୋଟି ଦେବତା ସଙ୍ଗତେ ବ୍ରହ୍ମା ଏବଂ ବିଷ୍ଣୁ ସେ ବନକେ ପହଞ୍ଚିଛନ୍, ମା ପାର୍ବତୀ ଆଉ ଶିବ ଯେନ୍ ଜାଗାରେ ଶୃଙ୍ଗାର କରୁଛନ୍।
ହଁ, ହଁ।
ଆଗ 33 କୋଟି ଦେବତା ହୋଇଲେ ଠୁଳ। ଆଉ ସେ ବନରେ ପ୍ରବେଶ ହୋଇଲେ ତୁଷ। ଆଗ 33 କୋଟି ଦେବତା ହୋଇଲେ ଜାଣ। ଆଗ ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ଗଲେ ସେ ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଏ ମନ, ଏ ମନ।
ଇଟା ବ୍ରହ୍ମବୈବର୍ତ୍ତ ପୁରାଣ କହୁଛି ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ।
ତ କାଣା ହେଇଛେ?
କାଣା ହେଇଛେ?
ତ ମହାଦେବଙ୍କୁ ଆଣବା ପାଇଁ 33 କୋଟି ଦେବତା, ସ୍ୱର୍ଗର ଦେବତା ମାନେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ ସେ ଏକାମ୍ର ବନକେ ପହଞ୍ଚିଛନ୍।
ହଁ, ହଁ। ପହଞ୍ଚି ଯାଇଛନ୍ ଗୋ।
ତ ସେଇ ସମୟରେ ଶିବ ଏବଂ ପାର୍ବତୀ ମିଶିକି ରତି ଶୃଙ୍ଗାର କରୁଥିଲେ।
କରୁଥିଲେ।
ତ ତାଙ୍କର ରତି ଶୃଙ୍ଗାର ଶେଷ ନେଇ ହେଇଥାଇ, ଆଉ ବ୍ରହ୍ମା ଏବଂ ବିଷ୍ଣୁ ପହଞ୍ଚି ଯାଇଛନ୍ ଏକାମ୍ର ବନକେ।
ହଁ।
ଦେଖିକରି ମହାଦେବ ଲଜ୍ଜିତ ହେଇଗଲେ।
ହଁ, ହଁ।
ଆଉ ଯେତେବେଳେ ପଲେଇ ଆସିଲେ, ମା ପାର୍ବତୀ କ୍ରୋଧ ହେଇଗଲେ।
ହଇ।
ବେଲେ ମା ପାର୍ବତୀ ରେତ ନେଇ ଖସବାର ପର୍ଯ୍ୟନ୍ତ ନାରୀ ଜାତି କେବେ ବି ସୁଖ ନେଇ ପାନ୍। ତ ମହାଦେବଙ୍କ ରେତ ସେଇ ସମୟରେ ନେଇ ଖସିଥାଏ। ତ କ୍ରୋଧରେ ଜର ଜର ହେଇଗଲେ ମା ପାର୍ବତୀ।
ହଁ।
ଆଉ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଯେହେତୁ ମୁଇଁ ଗୋଟେ ନାରୀ ଜାତି, ତମେ ଗୋଟେ ପୁରୁଷ ଜାତି,
କ୍ୟା ବୋଲି? ହଁ ହଁ।
ହଇ ଗୋ।
ଶୃଙ୍ଗାର କଲା ସମୟରେ ବିନା ନିମନ୍ତ୍ରଣରେ ତମେ ମୋର ପୁରକୁ ପ୍ରବେଶ କରିଛ।
ହଁ ହଁ।
ଯ ମୁଇଁ ତିନି ସେମାନେ ଆସିଲେ ବୋଲିକରି ମହାଦେବ ମଧ୍ୟ ମତେ ଛାଡ଼ିକରି ଉଠି ଯାଇଛନ୍। ମୁଇଁ ତମେ ତିନି ଭାଇକୁ ଅଭିଶାପ୍ୟ ଦଉଛେଁ, ମୋର ଅଭିଶାପ୍ୟ କାରଣରୁ ତମେ ତିନି ଭାଇ ତିନିଟା ଗଛ ରୂପରେ ମର୍ତ୍ତ୍ୟପୁରେ ଜନ୍ମ ହେବ।
ହଁ ହଁ ହଁ। ଦଉଛେ।
ହଁ ହଁ।
ତ କିନ୍ କିନ୍ ଗଛ ହେଇଥିଲେ?
କିନ୍ କିନ୍ ଗଛ?
କେନ୍ କେନ୍
ଆଗ ବିଷ୍ଣୁ ମର୍ତ୍ତ୍ୟପୁରେ ଦେଖ ହେଲେ ଜନମ, ଆର ପିପଳ ବୃକ୍ଷ ରୂପରେ ହେଲେ ଜନମ। ପାର୍ବତୀଙ୍କ ଅଭିଶାପ୍ୟ କାରଣରୁ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ପିପଳ ଗଛ ହେଇକ ଜନ୍ମ ହେଲେ।
ହଁ। ହଇ ଗୋ।
ବ୍ରହ୍ମା ପଳସା ଗଛ ରୂପରେ ଜନ୍ମ ହେଲେ, ଆଉ ମହାଦେବ ବଟବୃକ୍ଷ ଗଛ ରୂପରେ ଜନ୍ମ ହେଲେ।
ହଁ ହଁ। ହଇ ଗୋ।
ଆଗ ପାର୍ବତୀଙ୍କ ଶାପ୍ୟରୁ ସେ ହେଲେ ଜନମ, ପିପେଳ ବଟବୃକ୍ଷ ପଳସା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପାର୍ବତୀଙ୍କ ଅଭିଶାପ୍ୟ କାରଣରୁ ବ୍ରହ୍ମା ହେଲେ ପଳସା ବୃକ୍ଷ, ମହାଦେବ ହେଲେ ବଟ ବୃକ୍ଷ, ଆଉ ଗୋଳକ ବିହାରୀ ବିଷ୍ଣୁ ହେଲେ ପିପଳ ବୃକ୍ଷ।
ହଁ ହଁ। ହଇ ଗୋ। ପିପଲ ଗଛ।
ତ ଇନୁ ଗୋଟେ କଥା ବାହାର କର୍ମା ନନିଲ।
ହଁ। ଓ।
ତ ଯେତେବେଳେ ସାବିତ୍ରୀ ସତ୍ୟବାନକୁ ବିବାହ କରିଥିଲେ, ତ ସାବିତ୍ରୀଙ୍କର ବାପା ସେଇ ସମୟରେ ଖଡ଼ି ପାଞ୍ଜି ଦେଖିଗଲେ ଯେ ବିବାହ କାଳରେ ଅଳ୍ପ ସମୟରେ ତାଙ୍କର ମୃତ୍ୟୁ ହେବାର ଥିଲା।
ହଇ ଗୋ। ହଁ। ଦେଖିଥିଲି। ହଁ। ହଏ ହଏ।
ତ ତଥାପି ସାବିତ୍ରୀ ନେଇ ମାନିଲେ, ମୁଇଁ
ଦିଲ ଦେଇଛେ ବୋଲେ ଦିଲ ଦେଇଛେ।
ଯାହାକେ ବରଣ କରିଛେ ପତି ରୂପରେ ବୋଇଲେ ତାକୁ ହିଁ ବିବାହ କରିବି,
ଏ ମଲେ ବି ଛନା କଲା ବି ମୁଇଁ ବିହା ହେମି ବୋଲିଛେ ବାପା, ମୁଇଁ ବିହା
ବିବାହ ଏକା ହେବେ। ନନିଲ, ଇ ବନ ଗହନରେ ପହଞ୍ଚିଲେ ସତ୍ୟବାନ, ଆଗ କାଠ ହାଣିବାକୁ କଲେ ସେ ଆରୋହଣ।
ହଁ ହଁ।
ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାରିବାକୁ ପାଇଁ କଲେ ସେ ଆରୋହଣ। ନନିଲ, ତ ସତ୍ୟବାନଙ୍କର ବାପା ମା ଥିଲେ ଅନ୍ଧା ଅନ୍ଧୁଣୀ, କାଠ ହାଣି କରି ତାଙ୍କର ଜୀବନ ଯାପନ କରୁଥିଲେ।
ଓ। ହଇ ଗୋ। ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ସାବିତ୍ରୀ ଜାଣିଥିଲେ ଯେ ଆଜି ମୋର ସ୍ୱାମୀଙ୍କର ପ୍ରତି ବିପଦ ଅଛି, ମୋର ସ୍ୱାମୀଙ୍କର ମୃତ୍ୟୁ ଅଛି ଆଜି।
କାଣା ହେଲା? ହଁ ହଁ। ହଇ ଗୋ।
ଯେହେତୁ ଋଷିର ଯେ ବାକ୍ୟ, ପିତାର ଯେ ଶାପ୍ୟ, ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ମୁନି କହିଛନ୍ ବୋଇଲେ ଏଇ ଘଟଣା ଯଦି ଘଟିଯିବା ବେଲେ ମୁଇଁ ବିଧବା ହେଇଯିବି, ଆଜି ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀ ସଙ୍ଗତେ ମୁଇଁ ବି ଯିବି ବୋଇଲେ।
ହଁ। ସାପ୍ୟ। ହଁ।
ଯିବି ବୋଇଲେ।
ଆଉ ଯେତେବେଳେ କାଠ କୁଟବା ପାଇଁ ସତ୍ୟବାନ ଏବଂ ସାବିତ୍ରୀ ଯାଇଛନ୍, ଆଗ ଗଛର ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ।
ହଁ ହଁ।
ଆଗ ଗଛରୁ ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ। ତ ସତ୍ୟବାନ ଯେତେବେଳେ ଗଛ ଚଗିଛନ୍, ସେ ଗଛ ଥିଲା ପଳସା ଗଛ।
ହଁ।
ପଳସା ଗଛ କିଏ? ସ୍ୱୟଂ ବ୍ରହ୍ମାଙ୍କର ଅବତାର।
କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେଇ ପଳସା ଗଛରେ ଯେତେବେଳେ ତାଙ୍କର ପନତ ବିଛେଇ ଦେଲେ, ସତ୍ୟବାନ ଶୋଇଛନ୍। ଶୋଇଲା ପରେ ସତ୍ୟବାନଙ୍କର ମୃତ୍ୟୁ ହେଇଯାଇଛି।
ହଁ ହଁ।
ଯମରାଜା ଆସିକରି ସତ୍ୟବାନଙ୍କୁ ନେଇଛି। ତ ଯେତେବେଳେ ଘିଚି ଘିଚି ନେଉଛନ୍, ମା ସାବିତ୍ରୀ ଛାଣି ନେଉଥିଲେ,
ନାଇଁ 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 ଛାଡ଼ୁତି।
ତୁଇ ଯାହା ବର ମାଗୁଛୁ ମା, କିନ୍ତୁ ତୋର ସ୍ୱାମୀକୁ ମତେ ଛାଣିଦେବେ।
ହଇ ଗୋ।
ତୁଇ ମତେ ତିନିଟା ବର ବାଛି ବାଛି ମାଗ।
ହଁ।
ତ ପ୍ରଥମ ବର କେନ୍ଟା ମାଗିଥିଲେ ଜାଣିଛ?
କେନ୍ଟା?
କେନ୍ଟା ମାଗଲେ?
ତ ପ୍ରଥମ ବର ମତେ ଦିଅ ରଘୁ, ପ୍ରଥମ ବର ଦିଅ ମତେ ଜନ୍ତୁରାଣ, ଶାଶୁ ଶ୍ୱଶୁରଙ୍କ ନେତ୍ର କର ଗୋ ପ୍ରଦାନ। ତ ଯମରାଜ ସାବିତ୍ରୀଙ୍କୁ କହିଲେ ଯେ ବର ମାଗ, ଯାହା ମାଗବୁ ମୁଇଁ ତତେ ଦେବି ବୋଇଲେ।
ହଁ।
ତ ପ୍ରଥମ ବର କାଣା ମାଗିଥିଲେ ସାବିତ୍ରୀ?
କାଣା ମାଗଲେ?
ମୋର ଶାଶୁ ଶ୍ୱଶୁର ଜନ୍ମରୁ ଅନ୍ଧା ଏବଂ ଅନ୍ଧୁଣୀ, ତାଙ୍କୁ ନେତ୍ରଟା ମତେ ଫିରେଇ ଦିଅ ବୋଇଲେ।
ହଁ। ନୟନ ଫେରେଇ ଦିଅ ବୋଇଲେ।
ଯା ତଥାସ୍ତୁ କରିଦେଲେ। ଆଉ ସତ୍ୟବାନକୁ ବାନ୍ଧି କରି ନେଇଯାଉଛନ୍ ଯମରାଜ।
ହଁ, ନଉଛନ୍। ଏ
ତାର ପଛେ ପଛେ ଆଉ ସାବିତ୍ରୀ କୁଦୁଛନ୍। କାହିଁ ନା ଯେତେ କୁଦୁଛୁ ମୋର ପଛେ ପଛେ?
ହଁ।
ତୋକେ ତ ଦେନି ନା କେ ଯାବ ବର।
ନାଇଁ ନାଇଁ, ମତେ ଆଉ ଗୋଟେ ବର ଦରକାର ବୋଇଲେ।
ହଇ ଗୋ।
ଆମ ଘରେ ଜନ୍ମରୁ ସତ୍ୟବାନ ପହିଲା ରାଜା ଥିଲେ,
ରାଜ
ହଁ।
ରାଜା ଥିଲେ।
ତାଙ୍କର ବାପା।
ହଇ।
କର୍ମ ଭାଗ୍ୟ, ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ବିପରୀତ ହାତୀ ଶୁଣ୍ଢ ନାଗ ସାପ।
ନାଙ୍ଗ ସାପ।
ହଁ ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଭାଗ୍ୟର କାଳଚକ୍ର ଯେନ୍ତା ଘୁମାଲା ଯେ ଇହାତେ ଆମେ ଗରିବ ହେଇଯାଇଛୁ, ତ ଆମକୁ ଧନ ସମ୍ପତ୍ତି ସବୁ ଦିଅ ପ୍ରଭୁ ବୋଇଲେ।
ହଁ।
ହଇ।
ପୁନର୍ବାର ମୋର ରାଜ୍ୟରେ ମୋର
ତ ଯମରାଜା ସେଟା ବି ତଥାସ୍ତୁ କହିଦେଲେ।
ହଁ।
ତାପରେ ଆଉ ସାବିତ୍ରୀକୁ ବାନ୍ଧି କରି ସତ୍ୟବାନକୁ ନେଇଯାଇଛନ୍।
ହଁ।
ସତ୍ୟବାନ ଚାଲ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଯେତେବେଳେ ଯମରାଜା ସତ୍ୟବାନକୁ ନେଇଛନ୍, ମା ସାବିତ୍ରୀ ପୁଣି ଥରେ ଥରେ ତାଙ୍କର ପଛେ ପଛେ ଯାଉଛନ୍।
ହଁ ହଁ।
ଇହାଦେ କାଁ ହେଲା ଯେ ଆସିଲ, ମତେ 3 ନମ୍ବର ବର ଦିଅ ପ୍ରଭୁ ବୋଇଲେ। ତ ଆଗ ମୋ ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ପୁଣ।
ମା କାଣା ମାଗୁଛୁ ଯେ?
ଆଗ ମୋର ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ଜାଣ। ନନିଲ ତ ଯମରାଜକୁ ତୃତୀୟ ବର ମାଗିଥିଲେ ସାବିତ୍ରୀ।
ହଁ ହଁ। ହଇ ଗୋ।
କାହିଁ ବୋଲି କରି?
କାଇଁ ବୋଲି?
ସବୁ ବର ତ ଦେଲ ପ୍ରଭୁ, ମୋର ଗର୍ଭରେ ମତେ ସନ୍ତାନ ଟିକେ ଦିଅ ବୋଇଲେ, ଯେ ମତେ ମା ମା ବୋଲିକି ଡାକ, ଆନନ୍ଦରେ ମୋର ଦିନଟା କଟିଯିବା।
ହଁ। ହଇ ଗୋ।
ତ ଯମରାଜ ତଥାସ୍ତୁ କରିଦେଲେ, ଆଗ ପଛ ବିଚାର ନେଇ କରି କରି।
ହଁ ହଁ। ହଇ ଗୋ। ହଁ।
ତ ତାପରେ ହସିଦେଲେ ମା ସାବିତ୍ରୀ। ତ କାହିଁ ହେଲା ଯେତିକି ହସିଲେ ବୋଇଲେ? ତ ଯେତେବେଳେ ହସି ଦେଇଛନ୍, ତମେ ତ ମୋର ସ୍ୱାମୀକେ ନେଇଯାଉଛ ଯମଲୋକକୁ, ମୋର ସ୍ୱାମୀ ନେଇଥିଲେ ମତେ ଛୁଆ ପିଲା କେନ୍ତା କରି ହେବା?
ହଇ ଗୋ। ହଁ ହଁ। ହେବା।
ଯମରାଜା ସାବିତ୍ରୀଙ୍କର ପାଶେ ହାର ମାରିଗଲେ।
ହଁ।
ତୁଇ ପ୍ରକୃତେ ସତୀ ସ୍ତ୍ରୀ ବୋଲିକରି ଆଜି ତୋର ସ୍ୱାମୀକେ ତୁଇ ଫିରି ନେଲୁ।
ହଇ ଗୋ।
ତ ସେହି କାରଣରୁ ମା ସାବିତ୍ରୀ ସତୀ ଥିଲେ ବୋଲିକରି ସତ୍ୟବାନକୁ ଫିରି ଆଣିଲେ। ଯଦି ସ୍ୱାମୀ ନେଇଥିବେ ବେଲେ ସାବିତ୍ରୀକୁ ଛୁଆ ପିଲା କେନ୍ତା କରି ହେବା?
ହଁ ହଁ।
ଇଆଡ଼େ ଯମରାଜା ବର ଦେଇଛନ୍, ତାଙ୍କର ସ୍ୱାମୀକୁ ପୁଣି ଥରେ ଫିରେଇ ଦେଲେ। ତ ଯେନ୍ ଜାଗାରେ ସାବିତ୍ରୀ ସତ୍ୟବାନ ମୃତ୍ୟୁ ହେଇଥିଲେ, ସେଟା ପଳସା ବୃକ୍ଷ ତଳରେ ହେଇଥିଲା।
ହଁ ହଁ।
ଆଉ ସେଇ ପଳସା ପତ୍ରକୁ ସାବିତ୍ରୀବ୍ରତରେ ପାଳନ କରାଯାଏସି।
କରାଯାଏସି।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହେ ସଭାର ଜନ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଥିଲେ କ୍ଷମା କର।
ତେଣୁ କରି କରି ସବୁ ପତ୍ର ଲାଗିଥିସି ସବୁପୂଜାରେ ରେଙ୍ଗାଲପତ୍ର, ଆଉ ସାବିତ୍ରୀଙ୍କ ପୂଜାରେ ପଳସା ପତ୍ର ଲାଗିଥାଏ।
ହଁ। ଲାଗିଥିସି ଗୋ।
ବୁଝିପାରୁଛ ବନି?
ହଁ ହଁ।